ହାଇ ଫ୍ରେଣ୍ଡସ୍, ସୁକି ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ରିଜଲ୍ଟ ଆସିଯାଇଛି। ଦଶମ ଶ୍ରେଣୀର 2021ର ରିଜଲ୍ଟ ଆସିଯାଇଛି। ତ ଆପଣମାନେ ଏ ଭିଡ଼ିଓରେ ଜାଣିବେ କେମିତି ଚେକ୍ କରିପାରିବେ ବିନା ରୋଲ୍ ନମ୍ବରରେ। ତା ସହିତ ସମସ୍ତ ସ୍କୁଲଙ୍କର ପିଲାଙ୍କର ମଧ୍ୟ ଆପଣ ଚେକ୍ କରିପାରିବେ ଆପଣଙ୍କ ମୋବାଇଲରେ। ଦେଖନ୍ତୁ, ଭିଡ଼ିଓ ଡେରି ନ କରିକି ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, କ୍ରୋମ୍ ବ୍ରାଉଜରକୁ ଆପଣଙ୍କୁ ଓପନ୍ କରି ନେବାକୁ ପଡ଼ିବ। ଦେଖନ୍ତୁ, ରିଜଲ୍ଟ ମଧ୍ୟ ବହୁତ ଜଣଙ୍କର ଏଠି ମୁଁ ଆପଣଙ୍କୁ ଶୋ କରିକି ଦେଖେଇଦେବି। ତ ଏମିତି ଭାବରେ ଆପଣଙ୍କ ସମସ୍ତଙ୍କର ନାଁ ସର୍ଚ୍ଚ କରିପାରିବେ। ତ କେମିତି ସର୍ଚ୍ଚ କରିପାରିବେ, କେଉଁ ୱେବସାଇଟ୍ରୁ, ଚାଲନ୍ତୁ। ଦେଖନ୍ତୁ, ମୁଁ ହୋମ୍ ପେଜ୍, କ୍ରୋମ୍ ବ୍ରାଉଜରର ହୋମ୍ ପେଜ୍କୁ ସର୍ଚ୍ଚ ବାର୍କୁ ଆସିକି ବିଏସ୍ଇ ଓଡ଼ିଶା ଲେଖିକି ସର୍ଚ୍ଚ କରୁଛି। ଆପଣମାନଙ୍କୁ ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଅଛି, ଆପଣ ଡାଇରେକ୍ଟ ଯାଇକି ଓପନ୍ କରିନେବେ। ଏଠି bseodisha.nic.inରେ ମୁଁ .ac.inରେ କ୍ଲିକ୍ କରିନେଉଛି। ତ ଦେଖନ୍ତୁ, ଏଭଳି ମାଧ୍ୟମିକ ଶିକ୍ଷା ପରିଷଦର ୱେବସାଇଟ୍ଟି ଆସିଯିବ ଆମ ଓଡ଼ିଶାର। ତ ଆପଣମାନଙ୍କୁ ଏଠି ଥ୍ରୀ ଲାଇନ୍ ରହିଛି, ଯେଉଁ ଥ୍ରୀ ଲାଇନ୍ରେ ଏଠି ଆପଣଙ୍କୁ ଟଚ୍ କରିକି ତଲେ ରିଜଲ୍ଟ ଲେଖାଯାଇଛି। ତଲେ ଦେଖନ୍ତୁ ରିଜଲ୍ଟ, ଏ ରିଜଲ୍ଟରେ ଆପଣ ସର୍ଚ୍ଚ କରି ଆପଣମାନେ ଏଠି ସର୍ବପ୍ରଥମେ ଶୋ ହେଇଯାଉଛି। ତ ଏଠି ଦେଖନ୍ତୁ, indiaresult.com ୱେବସାଇଟ୍ଟି ଶୋ ହେଇଯାଇଛି ଡାଇରେକ୍ଟଲି। ତ ଏଠି ଦେଖିପାରୁଥିବେ, 25/6/2021 annual HSC examination result now available। ତ ଏଠି ମଧ୍ୟମ ସଂସ୍କୃତ ଏକ୍ଜାମିନେସନ୍ ରିଜଲ୍ଟ ମଧ୍ୟ 2021ର ରହିଛି। ଷ୍ଟେଟ୍ ଓପନ୍ ସ୍କୁଲର ସାର୍ଟିଫିକେଟ୍ ଏଠି ଆପଣ ଚେକ୍ କରିପାରିବେ। ଆନୁଆଲ୍ HSC examination result 2021ରେ ଆପଣ ନାଉ ଆଭେଲେବୁଲ୍। ଫ୍ରେଣ୍ଡସ୍, ମୁଁ ଏଠି କ୍ଲିକ୍ କରିନେଉଛି। କ୍ଲିକ୍ କଲା ମାତ୍ରେ ଆପଣମାନଙ୍କୁ ନୂଆ ପେଜ୍ ଓପନ୍ ହେଇଯିବ। ଆପଣ ମଧ୍ୟ ଆପଣଙ୍କ ମୋବାଇଲରେ କରିପାରିବେ। ତ ଦେଖନ୍ତୁ, ଏଠି ସର୍ଚ୍ଚ ହେଉଛି, ଯାହାକି ପ୍ରୋସେସିଂ ହେଉଛି। ପ୍ରୋସେସିଂ ହେଲା ପରେ ଆପଣଙ୍କୁ ସେ ପେଜ୍ଟି ଓପନ୍ ହେଇଯିବ। ଦେଖନ୍ତୁ, indianresult.com ଆସିଯାଇଛି, indiaresult.com। ଏଠି ଆପଣମାନଙ୍କୁ ରୋଲ୍ ନମ୍ବର ମାଗୁଛି ଏବଂ ଅର୍ ଏଣ୍ଟର ନେମ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ରୋଲ୍ ନମ୍ବର ଛାଣି ଦେବାକୁ ପଡ଼ିବ। ରୋଲ୍ ନମ୍ବର ଛାଣିକି ଆପଣ ଏଣ୍ଟର ନେମ୍ରେ ଆପଣଙ୍କ ନାଁ ଲେଖି ନିଅନ୍ତୁ। ଯେଉଁ ଷ୍ଟୁଡେଣ୍ଟଙ୍କର ନାଁ ଏଠି ଲେଖିବାକୁ ପଡ଼ିବ ଏବଂ ଏଠି ଯାହାକି ଏଠି ଆଡ଼୍ ଗୋଟେ ଶୋ କରୁଛି, ସେଥିପାଇଁ ଦିଶୁନାହିଁ। ଆପଣ ଡାଇରେକ୍ଟ ଗୋ କିମ୍ବା ଗେଟ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କିମ୍ବା ଏଠି ଦେଖନ୍ତୁ, ନାଁ ଲେଖି ନେଇଛି ମୁଁ ଏବଂ ସାଇଡ଼୍ରେ ତୀର ଚିହ୍ନ ଲେଖି, ତୀର ଚିହ୍ନ ଯେଉଁ ରହିଛି, ସେଇ ସାଇଡ଼୍ରେ ଆପଣ ଏଠି କ୍ଲିକ୍ କରିବାକୁ ପଡ଼ିବ। ସର୍ଚ୍ଚ ପ୍ରୋସେସିଂ ହେଲା ପରେ ଦେଖନ୍ତୁ, ଆସିଯାଇଛି ନେମ୍ ଏବଂ father name and roll number। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଆଡ଼୍କୁ ଆମେ ସ୍କିପ୍ କରିବା। ଏଠି ଗେଟ୍ ଆକ୍ସନ୍ରେ, ଗେଟ୍ରେ ଆପଣଙ୍କୁ କ୍ଲିକ୍ କରିକି ଏଠି ଷ୍ଟୁଡେଣ୍ଟର ଡିଟେଲ୍ସ ଶୋ କରୁଛି। ଶୋ କଲା ପରେ ଏଠି ଆପଣଙ୍କ ଏକ୍ଜାମିନେସନ୍ ଯାହାକି କେତେ ମାର୍କ ପାଇଛନ୍ତି, ଡିଟେଲ୍ସ ଏଠି ଆସିଯାଉଛି ଏବଂ ଫାଇନାଲ୍ ରିଜଲ୍ଟ ମଧ୍ୟ ଏଠି ଶୋ କରୁଛି, କେତେ ମାର୍କ ଆଣିଛନ୍ତି। ତ ଏଇଭଳି ଭାବରେ ଆପଣଙ୍କ ମୋବାଇଲରେ ଚେକ୍ କରିନିଅନ୍ତୁ ଶୀଘ୍ର। ଏମିତି ଚେକ୍ କରନ୍ତୁ, ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଅଛି ଏବଂ ଆପଣଙ୍କ କେତେ ମାର୍କ ଆସିଛି, କମେଣ୍ଟ ବକ୍ସରେ କମେଣ୍ଟ କରିନିଅନ୍ତୁ। ଧନ୍ୟବାଦ।